ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମାଠାରେ ଚାଲିଥିବା ମହେନ୍ଦ୍ରତନୟା ମହୋତ୍ସବ ପାରମ୍ପରିକ ନୃତ୍ୟ ଗୀତ, ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ପରିବେଷଣ, ସୁସଜ୍ଜିତ ଆଲୋକମାଳାରେ ଝଲସୁଥିବା ଗଣମହୋତ୍ସବ ଧୁମଧାମରେ ସମାପନ ହୋଇଛି। 2 ଦିନ ଧରି ବହୁ ସଂଖ୍ୟକ ଶ୍ରୋତା ତଥା ଜନସାଧାରଣଙ୍କ ଉପସ୍ଥିତିରେ ଭରପୁର ଆନନ୍ଦ ଉଲ୍ଲାସର ସହ ଉଦଯାପିତ ହୋଇଛି। ଆଜି ଦ୍ୱିତୀୟ ତଥା ଅନ୍ତିମ ରଜନୀରେ ବ୍ଲକ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରଙ୍କ ସହ ରାଜ୍ୟର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଦମଦାର ସଙ୍ଗୀତ ପରିବେଷଣ ଜନସାଧାରଣଙ୍କୁ ବାନ୍ଧି ରଖିଥିଲା। ଚଳିତ ବର୍ଷ ଏହି ମହେନ୍ଦ୍ରତନୟା ଉତ୍ସବର ପ୍ରଚାର ପ୍ରସାରରେ ବ୍ୟତିକ୍ରମ ଯୋଗୁଁ ସେତେଟା ଜନସମାବେଶ ହୋଇନଥିଲା। ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ କମ୍ ଦର୍ଶକ ଥିବାରୁ ନେଇ ଚର୍ଚ୍ଚା ହେଉଛି। ସେହିପରି ଚଳିତ ବର୍ଷ ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ରଙ୍କ ନାମକୁ ପ୍ରଥମେ ଉତ୍ସବ କମିଟିରେ ରଖାଯାଇଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବାଦ୍ ଦେଇଥିବାରୁ ଶ୍ରୀମତୀ ପାତ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ଚଳିତ ଥର କେତେକ ତ୍ରୁଟି ପରିଲକ୍ଷିତ ହୋଇଥିବାର କେତେକ ଜନପ୍ରତିନିଧିମାନେ କହିଛନ୍ତି। ଏପରି ପରିସ୍ଥିତିରେ ବହୁ ଜନପ୍ରତିନିଧିମାନେ ଏହି ମହୋତ୍ସବରେ ଯୋଗ ଦେଇନଥିବାର ଜଣାପଡ଼ିଛି। ମୋଟାମୋଟି ଭାବେ କହିବାକୁ ଗଲେ ଉତ୍ସାହ ଉଦ୍ଦୀପନା ଆନନ୍ଦ ଉଲ୍ଲାସରେ ସମାପନ ହୋଇଥିବାର ଜଣାପଡ଼ିଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ ପରିବେଷଣ ସାଙ୍ଗକୁ ସମ୍ବଲପୁରୀ ନୃତ୍ୟ, ଆଦିବାସୀ ନୃତ୍ୟରେ ମଞ୍ଚ ଦୋଲୁକିଥିଲା। ଆଉ ଏହି ନୃତ୍ୟ ସଙ୍ଗୀତର ତାଳେ ତାଳେ ଦର୍ଶକ ତଥା ଜନସାଧାରଣ ଝୁମି ଉଠିଥିଲେ। ଆଜିର ଅନ୍ତିମ ରଜନୀରେ ନୃତ୍ୟ ଗୀତ ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ସାଂସଦ ପ୍ରତିନିଧି ଏସ୍ ଲିଙ୍ଗରାଜ, ବ୍ଲକ ଉପାଧ୍ୟକ୍ଷ ଏସ୍ ଅନୁସୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟା ନୀଲାବତୀ ପାରିଗା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହା ସାଙ୍ଗକୁ ପଞ୍ଚାୟତ ସମିତିର ସରପଞ୍ଚ ସମିତି ତଥା ଜନପ୍ରତିନିଧିଗଣ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଓ ଗଜପତି ମାଟିର ଗୁଣଗାନ କରି ଏଠାକାର ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ବିକାଶର ବାର୍ତ୍ତା ଆଦି ସମ୍ପର୍କରେ କହିଥିଲେ। ଏହା ସହ ଗୋସାଣୀ ବ୍ଲକର କଳା ସଂସ୍କୃତି ପରମ୍ପରାର ପର୍ବ ମହେନ୍ଦ୍ରତନୟା ମହୋତ୍ସବକୁ ପ୍ରଶଂସା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ତଥା ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, କାଶୀନଗର ବ୍ଲକ ଅଧ୍ୟକ୍ଷା ବି ସାୟମା, କାଶୀନଗର ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାଣୀ ପ୍ରମୁଖ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରତ୍ୟକ୍ଷ ଭାବେ ପରିଚାଳନା ହୋଇଥିବା ବେଳେ ସରକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ବିନୋଦ ଗୌଡ଼, ବ୍ଲକର ସମସ୍ତ ଯନ୍ତ୍ରୀ କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।